ନାବାଳକ ନିଖୋଜ ଘଟଣାକୁ ନେଇ ମାଲକାନଗିରିରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଛି। କାଲିମେଳା ନିକଟ MV 72 ଗାଁର ଉତ୍ତ୍ୟକ୍ତ ଲୋକେ 326 ନମ୍ବର ଜାତୀୟ ରାଜପଥରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଫଳରେ ମାଲକାନଗିରିଠାରୁ ହାଇଦ୍ରାବାଦକୁ ଯାତାୟାତ ଠପ୍ ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରୁଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ପ୍ରେମ ସମ୍ପର୍କକୁ ନେଇ ନାବାଳକକୁ MV 72 ଗାଁର ମଦ ବ୍ୟବସାୟୀ ନିସ୍ତୁକ ମାଡ଼ ମାରିଥିଲେ। ଏହାପରେ ନାବାଳକ ନିଖୋଜ ହୋଇଥିବାରୁ ନାବାଳକର ନିଖୋଜ ପଛରେ ମଦ ବେପାରୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ନାବାଳକକୁ ଅପହରଣ କରାଯାଇ ଥାଇପାରେ ବୋଲି ସନ୍ଦେହ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ ସମ୍ପୃକ୍ତ ମଦ ବ୍ୟବସାୟୀଙ୍କ ଘର ଆଗରେ ରାଜରାସ୍ତାରେ ଟାୟାର ଜାଳି ଅବରୋଧ କରିଛନ୍ତି ଗ୍ରାମବାସୀ। କିଛି ଉତ୍ତ୍ୟକ୍ତ ଲୋକେ ମଦ ବେପାରୀଙ୍କ ଘରକୁ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ବୁଝାସୁଝା କରିଥିବା ସୂଚନା ମିଳିଛି। ନାବାଳକ ନିଖୋଜ ଘଟଣାକୁ ନେଇ ମାଲକାନଗିରିରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଛି। କାଲିମେଳା ନିକଟ MV 72 ଗାଁର ଉତ୍ତ୍ୟକ୍ତ ଲୋକେ 326 ନମ୍ବର ଜାତୀୟ ରାଜପଥରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଫଳରେ ମାଲକାନଗିରିଠାରୁ ହାଇଦ୍ରାବାଦକୁ ଯାତାୟାତ ଠପ୍ ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରୁଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ପ୍ରେମ ସମ୍ପର୍କକୁ ନେଇ ନାବାଳକକୁ MV 72 ଗାଁର ମଦ ବ୍ୟବସାୟୀ ନିସ୍ତୁକ ମାଡ଼ ମାରିଥିଲେ। ଏହାପରେ ନାବାଳକ ନିଖୋଜ ହୋଇଥିବାରୁ ନାବାଳକର ନିଖୋଜ ପଛରେ ମଦ ବେପାରୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ନାବାଳକକୁ ଅପହରଣ କରାଯାଇ ଥାଇପାରେ ବୋଲି ସନ୍ଦେହ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ ସମ୍ପୃକ୍ତ ମଦ ବ୍ୟବସାୟୀଙ୍କ ଘର ଆଗରେ ରାଜରାସ୍ତାରେ ଟାୟାର ଜାଳି ଅବରୋଧ କରିଛନ୍ତି ଗ୍ରାମବାସୀ। କିଛି ଉତ୍ତ୍ୟକ୍ତ ଲୋକେ ମଦ ବେପାରୀଙ୍କ ଘରକୁ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ବୁଝାସୁଝା କରିଥିବା ସୂଚନା ମିଳିଛି।